ଭଦ୍ରକ ମାଧ୍ୟମିକ ଶିକ୍ଷକ ସଂଘର ବାର୍ଷିକ ବନ୍ଧୁମିଳନ ଓ ସ୍ୱାଗତ ସମ୍ବର୍ଦ୍ଧନା ଅନୁଷ୍ଠିତ। ଭଦ୍ରକ ସହର ଉପକଣ୍ଠସ୍ଥ ନଳାଙ୍ଗଠାରେ ଭଦ୍ରକ ମାଧ୍ୟମିକ ଶିକ୍ଷକ ସଂଘର ବାର୍ଷିକ ବନ୍ଧୁମିଳନ ଓ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସଭା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ନବକିଶୋର ମଲ୍ଲିକ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କର୍ମଚାରୀ ନେତା ପ୍ରଭାତ ମହାନ୍ତି ତଥା ସମ୍ମାନୀୟ ଅତିଥି ଭାବେ ରାଜ୍ୟସ୍ତରୀୟ ଶିକ୍ଷକ ନେତୃତ୍ୱ ରାଜେନ୍ଦ୍ର ମଲ୍ଲିକ, ସୁବ୍ରଜିତ ପ୍ରତିହାରୀ, ରଶ୍ମିରଞ୍ଜନ ଜେନା, ପ୍ରଶାନ୍ତ କୁମାର ରାଉତରାୟ ଓ ମନୋଜ ଜେନା ପ୍ରମୁଖ ଯୋଗଦେଇ ସଂଘର ଏତାଦୃଶ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହ ଏକତ୍ରିତ ହୋଇ ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ନିଜର ମତପ୍ରକାଶ କରିଥିଲେ। ସଂଘର ସମ୍ପାଦକ ଚନ୍ଦନ କୁମାର ରାଉତ ଜିଲ୍ଲା ତଥା ରାଜ୍ୟ ସ୍ତରରେ ସଂଘକୁ ସୁଦୃଢ଼ କରିବା ପାଇଁ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ସଂଘର କାର୍ଯ୍ୟକାରୀ ସଭାପତି ମଧୁସୂଦନ ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ। ରାଜ୍ୟ ସଂଯୋଜକ ଦେବାଶିଷ ଜେନା ଅତିଥି ପରିଚୟ ଓ କୋଷାଧ୍ୟକ୍ଷ ରାଜକିଶୋର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 400ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ସଂଘର ଉପଦେଷ୍ଟା ମାନସ କୁମାର ମିଶ୍ର ଓ ସୌମ୍ୟରଞ୍ଜନ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ମୁଁ ନବକିଶୋର ମଲ୍ଲିକ, ଭଦ୍ରକ ମାଧ୍ୟମିକ ଶିକ୍ଷକ ସଂଘର ସଭାପତି।
ଆଜି ବନ୍ଧୁ ମିଳନ ବଣଭୋଜି ହେଉଛି, ଏଠି କ'ଣ କ'ଣ ପାଇଁ ହେଉଛି ଏବଂ କ'ଣ ଆଲୋଚନା ହେଲା?
ଆଜ୍ଞା, ଏହା ଏକ ନିଆରା ପରମ୍ପରା। ଆମେ ଏକଜୁଟ ହଉ ଏଇଥିପାଇଁ, ଆମର ଆଗାମୀ କର୍ମପନ୍ଥା ଆମେ ସ୍ଥିର କରୁ। ଆମର ଯେଉଁ ବିଭିନ୍ନ ପ୍ରକାର ଅଧିକାର ଅଛି, କେମିତି ତାକୁ ହାସଲ କରିବୁ, ସେଥିପାଇଁ ଆମେ ସଂଗଠିତ ହଉ। ଏ ବର୍ଷ 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ଏକଜୁଟ ହେଇଥିଲୁ। ଆମେ ଏଥିରେ ଆଲୋଚନା କଲୁ କେମିତି ଆଗାମୀ ଦିନରେ ଆମର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ିକ ଅଛି, ଯେମିତି ହିନ୍ଦୀ, ସଂସ୍କୃତ ପିଇଟି ଭାଇ ଭଉଣୀକୁ ଆମେ କ୍ୟାଡର ଭିତରେ ଅନ୍ତର୍ଭୁକ୍ତ କରିବୁ, ସେମାନଙ୍କର କେମିତି ଆମେ ଗ୍ରେଡ୍ ପେ ବୃଦ୍ଧି କରିବୁ, ପଦୋନ୍ନତି, ଆମର ଯେଉଁ ହେଲ୍ଥ ରହିଛି କାର୍ଡ଼, କେମିତି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ହେଲ୍ଥ ଇନ୍ସୁରାନ୍ସ ଭିତରେ ଅନ୍ତର୍ଭୁକ୍ତ କରିବୁ, ତଥା ଜିଆଇଏସ୍ରେ ଯେଉଁ ଆମର ମୃତ୍ୟୁ ହେଉଛନ୍ତି, ଯେଉଁ କିଛି ପଇସା ମିଳୁଛି, ତାହା ତାଙ୍କର ପରିବାର ଭରଣ ପୋଷଣ ପାଇଁ ସର୍ବାଧୀନ କେମିତି ତାକୁ ଆହୁରି ଅଧିକ ହେବ, ସେଇଥିପାଇଁ ଏକଜୁଟ ଆମେ ହେଇଥିଲୁ। ଆଉ ଆମେ ସଂକଳ୍ପ କରିଥିଲୁ, ନିହାତି ଆଗାମୀ ଦିନ ଯେତେବେଳେ ରାଜ୍ୟ ନେତୃତ୍ୱ ଏଇ ବିଷୟରେ କାର୍ଯ୍ୟ କରିବ, ଆମ ଭଦ୍ରକ ଜିଲ୍ଲା ଏକଜୁଟ ହେଇ ସାହାଯ୍ୟ ଆଉ ସହଯୋଗ କରିବ। ଧନ୍ୟବାଦ।
ମୁଁ ଚନ୍ଦନ କୁମାର ରାଉତ, ସମ୍ପାଦକ, ଭଦ୍ରକ ମାଧ୍ୟମିକ ଶିକ୍ଷକ ସଂଘ, ଭଦ୍ରକ।
ଏଇ ଯେଉଁ ବନ୍ଧୁ ମିଳନ ଆପଣ କରୁଛନ୍ତି, ଏଥିରେ କ'ଣ?
ଆମର ସଂଘ ତରଫରୁ ପ୍ରତ୍ୟେକ ବର୍ଷ ବାର୍ଷିକ ବନ୍ଧୁ ମିଳନ ଆମର ସଦସ୍ୟ ତଥା କର୍ମକର୍ତ୍ତାମାନଙ୍କୁ ନେଇ କରାଯାଏ। ଇଏ ଗୋଟେ ଭାବ ବିନୋଦନ ସହିତ ଆମର ପରସ୍ପରକୁ ବାନ୍ଧି ରଖିବାର କାର୍ଯ୍ୟକ୍ରମଟିଏ। ଏଥିରେ ଆମର 200ରୁ 300 ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତ୍ୟେକ ବର୍ଷ ଯୋଗ ଦିଅନ୍ତି। କିନ୍ତୁ ସଂଘ ଏଇ ବର୍ଷ ଅଧିକ ମଜବୁତ ହେଇଛି, ଅଧିକ ସୁଦୃଢ଼ ହେଇଛି। ଆହୁରି ଅଧିକ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି। ପାଖାପାଖି 400ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଯୋଗ ଦେଇଛନ୍ତି। ତା ସହିତ ଜିଲ୍ଲାରେ ନୂତନ ଭାବେ ଯୋଗ ଦେଇଥିବା LTR, SSB ତଥା ଟ୍ରାନ୍ସଫର ହେଇ ଅନ୍ୟ ଜିଲ୍ଲାରୁ ଆମ ଜିଲ୍ଲାକୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସଂଘ ତରଫରୁ ଏଥିରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ତା ସହିତ ଆଗାମୀ ଦିନରେ କେମିତି ସଂଘକୁ ଆହୁରି ସୁଦୃଢ଼ କରାଯାଇ ସରକାରଙ୍କ ପାଖରେ ଆମର ନ୍ୟାଯ୍ୟ ଦାବିକୁ ରଖି ଆମେ ତାକୁ ହାସଲ କରିବୁ, ଏକାଠି ହେଇକି ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରାଯିବ, ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବିକୁ ହାସଲ କରାଯିବ, ସେ ବିଷୟରେ ଆଜି ଗୁରୁତ୍ୱ ଆରୋପ କରାଯାଇ ସଭାରେ ଆମର ରାଜ୍ୟରୁ କିଛି ସଦସ୍ୟ, ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ, ଉପଦେଷ୍ଟା ଆଜି ମଧ୍ୟ ଆମ ଗହଣରେ ଉପସ୍ଥିତ ହେଇଥିଲେ। ସେମାନେ ମଧ୍ୟ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସଂଘକୁ ନିଜର ବହୁମୂଲ୍ୟ ବାଣୀ ଦ୍ୱାରା ମାର୍ଗଦର୍ଶନ କରାଇଥିଲେ। ସେ ଶିକ୍ଷକମାନଙ୍କର ଅନେକ ସମସ୍ୟା ରହିଛି। ତା ଭିତରୁ 4600 ଗ୍ରେଡ୍ ପେ, କ୍ୟାଡରର ପୁନର୍ଗଠନର ଦାବି, ବଦଳି ପ୍ରକ୍ରିୟାକୁ ସରଳୀକରଣ କରିବାର ଦାବି, ସ୍ୱାସ୍ଥ୍ୟ ବୀମା ପାଇଁ ଦାବି, ପୁରୁଣା ପେନ୍ସନ୍ ଲାଗୁ କରିବାର ଦାବି, ଜିଆଇଏସ୍ର ଆମାଉଣ୍ଟକୁ ବୃଦ୍ଧି କରିବା ପାଇଁ ଦାବି, ଏଇଭଳି ଅନେକ ସମସ୍ୟା ମଧ୍ୟ ରହିଛି, ଯାହାକୁ ସମାଧାନ କରିବା ପାଇଁ ସଂଘ ନିରନ୍ତର ପ୍ରଚେଷ୍ଟା ରଖିଛି। ବାରମ୍ବାର ସରକାରଙ୍କ ପାଖରେ ଦାବି ମଧ୍ୟ ଜଣାଉଛୁ ଆମେ। ସେଇଭଳି ସଂଘକୁ ଆହୁରି ସୁଦୃଢ଼ କରିବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।